ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗରେ। ଆପଣ ଦେଖୁଛନ୍ତି କପିଳାସ ୱାଟରଫଲ୍, ଯିଏକି କପିଳାସରୁ 5ରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ଲୋକେସନ୍ ମଧ୍ୟ ମ୍ୟାପ୍ରେ ଆଡ଼୍ ଅଛି, ଆପଣ ଚାହିଁଲେ ଚେକ୍ କରି ଏହି ସୁନ୍ଦର ୱାଟରଫଲ୍କୁ ଦେଖିପାରିବେ। ତେବେ ଚାଲନ୍ତୁ ଏନ୍ଜୟ କରିବା ଆଜି କପିଳାସ ପ୍ରାଣୀ ଉଦ୍ୟାନର ସେହି କିଛି ସୁନ୍ଦର ଦୃଶ୍ୟକୁ। କପିଳାସ ଜିଓଲୋଜିକାଲ ପାର୍କରେ ଆପଣ କିଛି ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ମାଙ୍କଡ଼ ଏବଂ ହରିଣ ଏହି ଏରିଆରେ ଭରପୁର ଅଛନ୍ତି। କପିଳାସ ପ୍ରାଣୀ ଉଦ୍ୟାନରେ ଆଗ ପରିକା ଜୀବଜନ୍ତୁ ନଥିଲେ ମଧ୍ୟ କିଛିଟା ସୁନ୍ଦର ସୁନ୍ଦର ଜୀବଜନ୍ତୁ ଦେଖିବାକୁ ମିଳେ। ତାଙ୍କର କିଛି ସୁନ୍ଦର ମୁହୂର୍ତ୍ତ ମୁଁ କ୍ୟାମେରାରେ କ୍ୟାପଚର୍ କରି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ବଢ଼ିଆ ମାଡ଼ ଲାଗୁଛି ନା?
କପିଳାସ ପ୍ରାଣୀ ଉଦ୍ୟାନ ଆପଣ ଶୀତ ଦିନେ ଗଲେ ସବୁଠାରୁ ଉପଯୁକ୍ତ ସମୟ, କାରଣ ଏହି ସମୟରେ ଏହି ପାର୍କକୁ ପୁରା ସୁନ୍ଦର ଭାବରେ ଫୁଲ ଗଛରେ ସଜାଯାଇଥାଏ। ତେଣୁ ଶୀତ ଦିନେ ସବୁଠାରୁ ସୁନ୍ଦର ଲାଗିଥାଏ ଏହି ପାର୍କ। ଏଠି ବୋଟିଂର ମଧ୍ୟ ସୁବିଧା ଅଛି। ଆପଣ ଚାହିଁଲେ ତଳେ ପୋଖରୀ ପାଖରେ ବୋଟିଂର ମଧ୍ୟ ଆନନ୍ଦ ଉଠାଇ ପାରିବେ। ଏହି ପାର୍କ ମଧ୍ୟରେ ମଧ୍ୟ ଛୋଟ ଚିଲଡ୍ରେନ୍ ପାର୍କ ଅଛି। ତେଣୁ ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ଏହି ଜାଗା ଏକ ଉପଯୁକ୍ତ ସ୍ଥାନ। ତଳେ ଅଛି ସାଇନ୍ସ ପାର୍କ। ତେଣୁ ଏହି ଜାଗା ଶୀତ ଦିନେ ଗଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପରିବେଶ ପ୍ରଦୂଷଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବନ୍ୟଜନ୍ତୁ ଧୀରେ ଧୀରେ ଲୋପ ପାଇଗଲେନି। ବନ ବିଭାଗ ତରଫରୁ ଏକ ସୁନ୍ଦର ପ୍ରାଣୀ ଉଦ୍ୟାନ ଗଢ଼ାଯାଇଛି। ଆପଣ ତ ଆଉ ଜଙ୍ଗଲରେ ଏଇ ଜନ୍ତୁ ଦେଖିଲେ ପାଇପାରିବେନି। ତେଣୁ ଆପଣମାନଙ୍କୁ ଦେଖିବା ପାଇଁ ବୋଲି ଏହି ସୁନ୍ଦର ପ୍ରୟାସ ପ୍ରାଣୀ ଉଦ୍ୟାନ ତରଫରୁ।
କପିଳାସ ପ୍ରାଣୀ ଉଦ୍ୟାନ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଅବଗତ ହୋଇପାରିବେ। ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଆପଣ ଚ୍ୟାନେଲର ଅନ୍ୟ ଭିଡ଼ିଓ ଯାଇ ଦେଖିପାରିବେ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।